ଯଦି ଦେଖିବା ମୁଣ୍ଡୁଳିଠାରେ ବର୍ତ୍ତମାନ ଜଳସ୍ତର ସ୍ଥିର ରହିଛି ଏବଂ ପୂର୍ବ ବୁଲେଟିନରେ ମୁଁ ଯାହା କହୁଥିଲି ବର୍ତ୍ତମାନ ମଧ୍ୟ ତାହା ସ୍ଥିର ରହିଛି ଏବଂ 6,69,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ଜଳ ପ୍ରବାହିତ ହେଉଛି ଏବଂ ତାହା ବର୍ତ୍ତମାନ ସ୍ଥିର ରହିଛି ଏବଂ ଆସନ୍ତା ସମୟ ବା ଆଗାମୀ କିଛି ଘଣ୍ଟା ମଧ୍ୟରେ ହୁଏତ ଜଳସ୍ତର ବୃଦ୍ଧି ପାଇପାରେ। ଏବଂ ଯାହା ମୁଣ୍ଡୁଳି କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି କି ହୀରାକୁଦର 24ଟି ଗେଟ୍ରୁ ଯେଉଁ ପାଣି ଆସୁଛି ତାହା ବର୍ତ୍ତମାନ ମୁଣ୍ଡୁଳିରେ ପହଞ୍ଚି ସାରିଛି, କିନ୍ତୁ ଯେହେତୁ ବର୍ଷା ଉପର ମୁଣ୍ଡରେ କମ୍ ରହିଛି ଏବଂ 4ଟି ଗେଟ୍ ମଧ୍ୟ ବନ୍ଦ ରହିଛି, 24ଟି ଗେଟ୍ ଦେଇ ଯେହେତୁ ଜଳ ପ୍ରବାହିତ ହେଉଛି ସେ ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି। ଏବଂ ଗତକାଲି ରାତି 11ଟାରୁ ଏହି ଜଳସ୍ତର ସ୍ଥିର ରହିଛି ଏବଂ ନରାଜଠାରେ ମଧ୍ୟ ବିପଦ ସଂକେତ ଖୁବ୍ ତଳେ ରହିଛି ଜଳସ୍ତର ଏବଂ ମୁଣ୍ଡୁଳିରେ ମଧ୍ୟ ଜଳସ୍ତର ଖୁବ୍ ବିପଦ ସଂକେତରୁ ବହୁତ ତଳେ ରହିଛି। ଏବଂ ପୂର୍ବ ବର୍ଷ ଯଦି ଦେଖିବା 2020 ମସିହାରେ ଯେତେବେଳେ ମହାନଦୀରେ ବନ୍ୟା, ଦେଖନ୍ତୁ ଯାହା ବର୍ତ୍ତମାନ ଜଳସ୍ତର ରହିଛି, ବିଶେଷ କରି ଯଦି ଦେଖିବା ଯେତେବେଳେ ମୁଣ୍ଡୁଳିରେ ଜଳସ୍ତର ବୃଦ୍ଧି ପାଇଥାଏ ବା ନରାଜରେ ଜଳସ୍ତର ବୃଦ୍ଧି ପାଇଥାଏ ସେତେବେଳେ କଟକ ଜିଲ୍ଲାର କିଛି ବ୍ଲକ ପ୍ରଭାବିତ ହେଉଥାଏ, ବିଶେଷ କରି ଆଠଗଡ଼, ବାଙ୍କି ହେଇଥାଏ, ବାଙ୍କିରେ ପ୍ରଭାବ ପଡ଼ିଥାଏ ଏବଂ ଏହା ସହିତ କଟକ ସଦର ହେଉ, ସାଲେପୁର ହେଉ, ସେଠାରେ ମଧ୍ୟ କିଛି ପ୍ରଭାବ ପଡ଼ିଥାଏ। କିନ୍ତୁ ଯାହା ବର୍ତ୍ତମାନର ଜଳସ୍ତର ରହିଛି ସେଭଳି କୌଣସି ଆଶଙ୍କା କରାଯାଉନି କି ଯେଉଁ ବନ୍ୟା କଥା କୁହାଯାଉଥିଲା ବା ଏକ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା ଏବଂ ଯାହା ଜଳସ୍ତର ବର୍ତ୍ତମାନ ଅଛି ତାକୁ ଦେଖିଲେ ଲାଗୁନାହିଁ ବା ଯାହା କର୍ତ୍ତୃପକ୍ଷ ଆମକୁ ଯାହା ସୂଚନା ଦେଇଛନ୍ତି ସେଭଳି ବନ୍ୟାର ଆଶଙ୍କା କରାଯାଉ ନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ଯଦି ଉପରମୁଣ୍ଡରେ ପୁଣି ବର୍ଷା ହୁଏ, ହୀରାକୁଦରୁ ଆଉ ଅଧିକ ଗେଟ୍ ଖୋଲିଲେ ତାହେଲେ ଯଦି ଜଳସ୍ତର ଏଠାରେ ବୃଦ୍ଧି ପାଇଥାଏ ତେବେ କିଛି ସମ୍ଭାବନା ଦେଖାଯାଇଥାଏ ବା ଆଗକୁ ବନ୍ୟାର ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ଯାହା ଜଳସ୍ତର ରହିଛି ତେଣୁ ସ୍ଥିର ରହିଛି, ତେଣୁ ସେଭଳି କିଛି ଭୟଭୀତ ହେବାର ଆଶଙ୍କା ନାହିଁ ବୋଲି ମୁଣ୍ଡୁଳି କର୍ତ୍ତୃପକ୍ଷ କହିଛନ୍ତି, କାରଣ ବିପଦ ସଂକେତରୁ ଢେର ତଳେ ରହିଛି ଏଠାରେ ଜଳସ୍ତର। ଏବଂ ଗତ ବର୍ଷ ଯଦି ଦେଖିବା 2020 ମସିହାରେ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ଏଠାରେ ପ୍ରଭାବିତ ହେଉଥିଲା ଏବଂ ସେଥି ମଧ୍ୟ ହେଲା ପରେ ମଧ୍ୟ ଯେଉଁ ଆଖପାଖ ବ୍ଲକ ରହିଛି ବିଶେଷ ଭାବେ ପ୍ରଭାବିତ ହେଇନଥିଲା। ଏବଂ ଯେହେତୁ ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ପ୍ରବାହିତ ହେଉଛି ଏବଂ ଆସନ୍ତାକାଲି ଯଦି ବର୍ଷା ହୁଏ ବା ଆସନ୍ତାକାଲି ଯଦି ଆଉ କିଛି ଗେଟ୍ ଖୋଲେ, ପାଣି ଯେତେବେଳେ ବୃଦ୍ଧି ପାଏ ସେତେବେଳକୁ ଦେଖାଯିବ ଯେ ଜଳସ୍ତର ଆଉ କେତେ ବୃଦ୍ଧି ପାଉଛି ଏବଂ କେଉଁ କେଉଁ ବ୍ଲକ ପ୍ରଭାବିତ ହେଉଛି। ତେବେ ବର୍ତ୍ତମାନ ଯାହା ଯେହେତୁ ଜଳସ୍ତର ସ୍ଥିର ରହିଛି ସେମିତି କିଛି ଭୟଭୀତ ହେବାର ଆଶଙ୍କା ନାହିଁ ବୋଲି ଯାହା ମୁଣ୍ଡୁଳି କର୍ତ୍ତୃପକ୍ଷ କହିଛନ୍ତି, ଆମକୁ ସୂଚନା ଦେଇଛନ୍ତି। ହୀରାକୁଦରୁ ଯେତେବେଳେ ପାଣି ଛାଡ଼େ ବା ହୀରାକୁଦରୁ ଯେତେବେଳେ ଜଳ ନିଷ୍କାସିତ ହୁଏ ସେତେବେଳେ 36 ଘଣ୍ଟା ପରେ ମୁଣ୍ଡୁଳିରେ ପାଣି ପହଞ୍ଚେ ଏବଂ ଏହା ପରେ ନରାଜ ଏବଂ ଜୋବ୍ରା ବ୍ୟାରେଜକୁ ପାଣି ଯାଏ। ଗୋଟିଏ ପଟେ ମହାନଦୀ ଏବଂ ଅନ୍ୟପଟେ କାଠଯୋଡ଼ିକୁ ମୁଣ୍ଡୁଳିରୁ ଯେତେବେଳେ ନରାଜକୁ ଯାଏ ସେଠାରୁ ଦୁଇଟି ନଦୀକୁ ଜଳ ଯାଇଥାଏ। ତେ ବର୍ତ୍ତମାନ ସ୍ଥିର ରହିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ିବ, କାହିଁକିନା ପ୍ରତି ଗୋଟିଏ ଘଣ୍ଟାକୁ ଘଣ୍ଟା ଜଳସ୍ତର ମପାଯାଉଛି। ବ୍ୟାରେଜ କର୍ତ୍ତୃପକ୍ଷ ମୁଣ୍ଡୁଳି ହେଉ ନରାଜ ହେଉ ଦୁଇଟି ସ୍ଥାନରେ ପ୍ରତି ଘଣ୍ଟାରେ ଜଳସ୍ତର ମପାଯାଉଛି। ତେବେ ଯଦି ଜଳସ୍ତର ବୃଦ୍ଧି ପାଇବ ଆଉ କିଛି ସମୟ ପରେ ନିଶ୍ଚିତ ଭାବେ ସ୍ପଷ୍ଟ ଜଣାପଡ଼ିବ। ଏବଂ ଗତକାଲି ରାତି 11ଟାରୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳସ୍ତର ସ୍ଥିର ରହିଛି, ତେବେ ଆଶଙ୍କା କରାଯାଉଛି ଏହି ଜଳସ୍ତର ଯାହା ରହିଛି ତାହା ସେଇଭଳି ଭାବେ ରହିବ। ଏବଂ ଯଦି ମୁଁ ଯାହା କହୁଥିଲି ଉପର ମୁଣ୍ଡରେ ଯଦି ବର୍ଷା ହୁଏ ଏବଂ ଯଦି ହୀରାକୁଦର ଆଉ କିଛି ଗେଟ୍ ଖୋଲାଯାଏ ତେବେ ଜଳସ୍ତର ବୃଦ୍ଧି ପାଇବ ବୋଲି ଯାହା ଆମକୁ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।